ଜୟ ଶ୍ରୀରାମ। ଆସନ୍ତାକାଲି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେବା ପାଇଁ ଯାଉଛି। ସାରା ବିଶ୍ୱ ଆଜି ଖୁସିରେ, ଏତେ ଖୁସିରେ ଉତ୍ଫୁଲ୍ଲିତ ଲାଗୁଛି, ସତେ ଯେପରି ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ମାତା ସୀତା 14 ବର୍ଷ ବନବାସ ପରେ ଫେରିବା ପରେ ଯେପରି ଅଯୋଧ୍ୟାବାସୀ ଖୁସିରେ ନାଚି ଉଠୁଥିଲେ, ଠିକ୍ ସେହିପରି ଆଜି ସାରା ବିଶ୍ୱ ଖୁସି ହେଉଛି। ଆସନ୍ତାକାଲି ତାଙ୍କରି ସେଇ ଜନ୍ମସ୍ଥାନରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଇ ଉପଲକ୍ଷେ ଗୋଟେ ସୁନ୍ଦର ପ୍ରଭୁ ଶ୍ରୀରାମଙ୍କ କଥା ଶୁଣିବା, ରାମ ନାମର ମହତ୍ଵ, ସେ ବିଷୟରେ ଗୋଟେ ସୁନ୍ଦର ଛୋଟିଆ କିନ୍ତୁ ଅତି ମନୋରମ କଥା ଆଜି ଆମେ ଶ୍ରବଣ କରିବା। ସନ୍ଥ ତୁଳସୀ ଦାସ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ରାମଚରିତ ମାନସ ରଚନା କରିଥିଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେତେବେଳେ ମୋଗଲ ସମ୍ରାଟ ଜାହାଙ୍ଗୀର ଖାନ ଥରେ ଶୁଣିଲେ ଯେ ସନ୍ଥ ତୁଳସୀ ଦାସ କେବଳ ପ୍ରଭୁ ଶ୍ରୀରାମଙ୍କର ନାମ ଗାଇ ଗାଇ ଜଣେ ମୃତ ବ୍ୟକ୍ତିକୁ ଜୀବିତ କରିଦେଇଥିଲେ। ଏକଥା ଶୁଣିକି ସେ ଆଶ୍ଚର୍ଯ୍ୟ ହେଲେ, ଜଣେ ଏପରି ଚମତ୍କାରୀ ସାଧୁ ରହୁଛନ୍ତି ମୋ ଦେଶରେ। ସେ ତାଙ୍କ ସିପାହୀମାନଙ୍କୁ ପଠେଇଲେ ତାଙ୍କୁ ଧରି ଆଣିବା ପାଇଁ। କିଛି ଉପହାର ଦେଇକି ପଠେଇଲେ। କହିଲେ, ପ୍ରଥମେ ଉପହାର ଦବ, ତାପରେ ତାଙ୍କୁ ସସମ୍ମାନେ ଡାକିକି ଆଣିବ ମୋର ଦରବାରକୁ, ମୁଁ ତାଙ୍କୁ ଏଠି ଦରବାରୀ ହିସାବରେ ରଖିବି। ଦୁଇ ଜଣ ସିପାହୀ ଅନେକ ଗୁଡ଼ିଏ ଉପହାର ନେଇକି ଆସିଲେ। ସନ୍ଥ ତୁଳସୀ ଦାସ ଯେତେବେଳେ ଶୁଣିଲେ ଯେ ଦୁଇ ଜଣ ସିପାହୀ ଆସୁଛନ୍ତି, ସେ ନିଜେ ବାହାରି ଆସିଲେ ଏବଂ ହାତ ଯୋଡ଼ି କହିଲେ, ଦୟାକରି ଆପଣଙ୍କ ଆଗମନର କାରଣ କୁହନ୍ତୁ। ସେମାନେ କହିଲେ ଯେ ଆମ ସମ୍ରାଟ ଶୁଣିଲେ ଯେ ଆପଣ ଏପରି ଚମତ୍କାର କରୁଛନ୍ତି, ଆପଣ ଜଣେ ଚମତ୍କାରୀ ବାବା, ସେଥିପାଇଁ ଆପଣଙ୍କ ପାଖକୁ ଅତି ମୂଲ୍ୟବାନ ସାମଗ୍ରୀମାନ ଉପହାର ପଠାଇଛନ୍ତି। ସାଙ୍ଗେ ସାଙ୍ଗେ ସନ୍ଥ ତୁଳସୀ ଦାସ ହାତ ଯୋଡ଼ି ବିନମ୍ରତାର ସହିତ କହିଲେ, ମୁଁ କୌଣସି ଚମତ୍କାରୀ ପୁରୁଷ ନୁହେଁ ବା ବାବା ନୁହେଁ, ମୁଁ ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜଣେ ତୁଚ୍ଛ ସେବକ। କେବଳ ପ୍ରଭୁ କୃପା କଲେ ବୋଲି ସେ ଚମତ୍କାର ଘଟିଥିଲା, ସେଥିରେ ମୋର କିଛି ହାତ ନାହିଁ, ସବୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପାରୁ। ବାକି ରହିଲା ଉପହାର କଥା, ମୁଁ ତ ଜଣେ ସାଧାରଣ ମନୁଷ୍ୟ, ମତେ ଉପହାରରେ କୌଣସି ଆଗ୍ରହ ନାହିଁ, ଦୟାକରି ଆପଣ ତାହା ସମ୍ରାଟଙ୍କୁ ଫେରେଇ ଦିଅନ୍ତୁ। ଏବଂ ଯୋଉ ଦରବାରୀ ବିଷୟରେ ରହିବା ପାଇଁ ଆପଣ କହୁଛନ୍ତି ତାଙ୍କ ଦରବାରରେ, ଦୟାକରି ମତେ କ୍ଷମା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କ ଛଡା ମୁଁ କାହାର ଗୁଣଗାନ କରିପାରିବି ନାହିଁ, ତେଣୁ ମତେ ସେଥିରୁ କ୍ଷାନ୍ତ କରିବାକୁ ସୁବିଧା ଦିଅନ୍ତୁ। ସେମାନେ କହିଲେ, ତୁମର ଏତେ ସାହସ, ଆମ ସମ୍ରାଟଙ୍କ ଆଦେଶକୁ ତମେ ଆଗ୍ରାହ୍ୟ କରୁଛ? କିନ୍ତୁ ଯେତେବେଳେ ସନ୍ଥ ତୁଳସୀ ଦାସ ପୁଣି ହାତ ଯୋଡ଼ି କହିଲେ, ଦୟାକରି ମତେ କ୍ଷମା କରନ୍ତୁ, ମୁଁ ତାହା ଗ୍ରହଣ କରିପାରିବି ନାହିଁ, ସେମାନେ ଫେରିଗଲେ। ଏବଂ ସମ୍ରାଟ ଜାହାଙ୍ଗୀର ଖାନ ଯେତେବେଳେ ଶୁଣିଲେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। କହିଲେ, ମୋର ରାଜ୍ୟରେ ରହୁଛି ସେ ସନ୍ଥ, ତାର ଏତେ ସାହସ ଯେ ମୋ ଆଦେଶକୁ ମଧ୍ୟ ସେ ଠୁକରେଇ ଦେଲେ। ସେ ପୁଣି ପଠେଇଲେ ତାଙ୍କୁ ବନ୍ଦୀ କରି ଆଣିବା ପାଇଁ। ସେମାନେ ଯେତେବେଳେ ଆସିଲେ, ସନ୍ଥ ତୁଳସୀ ଦାସ କହିଲେ, ମୋତେ ବନ୍ଦୀ କରିବାର ଆବଶ୍ୟକତା ନାହିଁ, ମୁଁ ସ୍ୱୟଂ ଆପଣଙ୍କ ସାଙ୍ଗରେ ଯିବି। ଏବଂ ସ୍ୱୟଂ ଆସି ଯେତେବେଳେ ପହଞ୍ଚିଲେ ସମ୍ରାଟଙ୍କର, ମୋଗଲ ସମ୍ରାଟଙ୍କର ରାଜଦରବାରରେ, ମୋଗଲ ସମ୍ରାଟ କହିଲେ, ତୁମେ କଣ ଜାଣିନ ଯେ ଯିଏ ମୋ ଦରବାରକୁ ଆସେ ପ୍ରଥମେ ମତେ ପ୍ରଣାମ କରେ? ସନ୍ଥ ତୁଳସୀ ଦାସ ଟିକେ ହସି ଦେଇ କହିଲେ, ଯଦି ମୁଁ ପ୍ରଣାମ କରିବି ତ କେବଳ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଆଉ କାହାକୁ ପ୍ରଣାମ କରିବାର ଆବଶ୍ୟକତା ନାହିଁ। କହିଲେ, ତମ ପ୍ରଭୁ ଶ୍ରୀରାମଙ୍କ ପାଖରେ ଏପରି କଣ ଅଛି? କହିଲେ, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସମଗ୍ର ବିଶ୍ୱର ଦେବତା, ସମଗ୍ର ବିଶ୍ୱର କୋଟି କୋଟି ଜନତାଙ୍କୁ ଯିଏ ରକ୍ଷା କରୁଛନ୍ତି ସେ ହେଉଛନ୍ତି ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର। କେବଳ ତାଙ୍କ ରାମ ନାମ ହିଁ ଯଥେଷ୍ଟ। ଯେତେବେଳେ ଏଇ କଥା କହିଲେ, ସମ୍ରାଟ ଅତ୍ୟନ୍ତ କ୍ରୋଧିତ ହୋଇ କହିଲେ, ଆଚ୍ଛା, ତମର ପ୍ରଭୁଙ୍କର କେବଳ ନାମ ସ୍ମରଣ କଲେ ତମର ଏତେ ମଙ୍ଗଳ ହେବ? ତମକୁ ମୁଁ ଆଜି ବନ୍ଦୀ କରି ରଖିବି, ଦେଖିବା କେମିତି ତମ ପ୍ରଭୁ ଆସି ତମକୁ ମୁକୁଳଉଛନ୍ତି। ଏହା କହି ତାଙ୍କର ସିପାହୀମାନଙ୍କୁ ଆଦେଶ ଦେଲେ ଯେ ହାତକଡ଼ା ପକେଇ ଦିଅ, ଚାରିଆଡେ ଜଞ୍ଜିରରେ ତାଙ୍କୁ ବାନ୍ଧି ଦିଅ। କହିକି ବାନ୍ଧି ଦେଇ କହିଲେ, ହଉ, ଏବେ ତୁମେ ତୁମ ପ୍ରଭୁଙ୍କୁ ଡାକିଲ, ଦେଖିବା ରକ୍ଷା କରିବେ। ସନ୍ଥ ତୁଳସୀ ଦାସ ଟିକେ ହସି ଦେଇ କହିଲେ, ମୋ ପ୍ରଭୁଙ୍କୁ ଏତେ କଷ୍ଟ କାହିଁକି ଦେବି? ମୋ ପ୍ରଭୁଙ୍କର ଯିଏ ମୁଖ୍ୟ ସେବକ, ଯିଏ ମୁଖ୍ୟ ଭକ୍ତ, ସଙ୍କଟ ମୋଚନ ବଜରଙ୍ଗବାଲି ହନୁମାନଜୀ, କେବଳ ତାଙ୍କୁ ସୁମରଣା କଲେ ସିଏ ମତେ ନିଶ୍ଚିତ ଭାବରେ ରକ୍ଷା କରିଦେବେ। ଏଇ କଥା କହି ହାତ ଯୋଡ଼ି କେବଳ ପ୍ରଭୁ ସେ ହନୁମାନଙ୍କୁ, ବଜରଙ୍ଗବାଲିଙ୍କୁ ସ୍ମରଣ କରିବାକୁ ଲାଗିଲେ। ଏବଂ ଏପରି ଭାବରେ ସେ ସ୍ମରଣ କଲେ ଯେ ସ୍ୱୟଂ ହନୁମାନ ମଧ୍ୟ ଠିଆ ହୋଇ ପଡ଼ିଲେ ଏବଂ କହିଲେ, ଏପରି ପ୍ରଭୁ ଶ୍ରୀରାମଙ୍କ ଭକ୍ତ ତୁଳସୀ ଦାସଙ୍କୁ ବାନ୍ଧିବାର ସାହସ କରୁଛନ୍ତି? ସେ ମଧ୍ୟ ରାଗରେ କ୍ରୋଧରେ ଜର୍ଜରିତ ହୋଇଗଲେ। ଲାଗିଲା ସତେ ଯେପରି ସମସ୍ତ ଦେବତା, ମହାଦେବ ପାର୍ବତୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେବାଦେବୀ ବ୍ୟସ୍ତ ହୋଇ ପଡ଼ିଲେ ସନ୍ଥ ତୁଳସୀ ଦାସଙ୍କୁ ବଞ୍ଚେଇବା ପାଇଁ। ଆରମ୍ଭ ହେଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଲୀଳା, ଯାହାକି ପ୍ରଭୁ ହନୁମାନଙ୍କ ମାଧ୍ୟମରେ ହୋଇଥିଲା। ଶହ ଶହ ବାନର ଆକ୍ରମଣ କଲେ ଆସିକି ସେଇ ମୋଗଲ ସମ୍ରାଟ ଜାହାଙ୍ଗୀର ଖାନଙ୍କର ଦରବାରକୁ। ଏତେ ଜୋରରେ ସେମାନେ ଆକ୍ରମଣ କଲେ ଯେ ସିପାହୀମାନେ ଦୌଡ଼ି ଆସିଲେ, କହିଲେ, ସମ୍ରାଟ, ଇଏ କଣ ଆମେ ଦେଖୁଛୁ? ହଜାର ହଜାର ବାନର କୁଆଡୁ ଆସିଲେ, ଧ୍ୱଂସ ବିଧ୍ୱସ୍ତ କରିଦେଲେଣି ଆମ ନଗରୀ, ସମସ୍ତଙ୍କୁ ଆକ୍ରମଣ କଲେଣି, ସମସ୍ତେ ଡରିକି ପଳେଇଲେଣି, କିଛି ଉପାୟ କରନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ ମୋଗଲ ସମ୍ରାଟ। କହିଲେ, ଏପରି ସାହସ, ବାନର ମାନେ କିପରି ଏପରି ସାହସ କଲେ? ଏପରି ଦେଖୁ ଦେଖୁ ତାଙ୍କ ଦରବାର ଭିତରେ ମଧ୍ୟ ଭର୍ତ୍ତି ହୋଇଗଲେ ବାନର। ତାକୁ ଦେଖି ଡରିକି ଯିଏ ଯୁଆଡେ ଦୌଡ଼ି ପଳେଇଲେ। ମୋଗଲ ସମ୍ରାଟ କିଛି ବୁଝିପାରିଲେ ନାହିଁ କଣ ହଉଛି। ଏହି ସମୟରେ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସିଏ ହାତ ଯୋଡ଼ି କହିଲେ, ସନ୍ଥ ତୁଳସୀ ଦାସ ହଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଜଣେ ବଡ ଭକ୍ତ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ବଜରଙ୍ଗବାଲି ସ୍ୱୟଂ ପଠେଇଛନ୍ତି ବାନରମାନଙ୍କୁ। ଆପଣ ଜଲ୍ଦି ତାଙ୍କୁ ମୁକ୍ତ କରନ୍ତୁ, ନହେଲେ ଏ ସମଗ୍ର ରାଜ୍ୟକୁ ସେମାନେ ଧ୍ୱଂସ କରିଦେବେ। ଡରିଗଲେ ସମ୍ରାଟ ଜାହାଙ୍ଗୀର ଖାନ ଏବଂ ହାତ ଯୋଡ଼ି ଆସି କହିଲେ, ଜଲ୍ଦି ତାଙ୍କୁ ମୁକ୍ତ କର। ହାତ ଯୋଡ଼ି କହିଲେ ତୁଳସୀ ଦାସଙ୍କୁ, ହେ ସନ୍ଥ, ମୁଁ ଜାଣିନଥିଲି ପ୍ରକୃତରେ ଆପଣ ଏତେ ବଡ଼ ଭକ୍ତ ବୋଲି। ଆପଣଙ୍କ ପ୍ରଭୁଙ୍କ ନାମ ସ୍ମରଣରେ କେତେ ଯେ ମହିମା ଅଛି ତାହା ମୁଁ ଜାଣିପାରିଲି। ଦୟାକରି ଆମକୁ କ୍ଷମା କରନ୍ତୁ। ଏହିପରି କହି ଯେତେବେଳେ ବେଡ଼ି ସବୁ ତାଙ୍କ ଦେହରୁ ଖୋଲିଦେଲେ, ସାଙ୍ଗେ ସାଙ୍ଗେ ବାନର ମାନେ ସେଠୁ ଚାଲିଗଲେ। ଆସି ତାଙ୍କ ଗୋଡ଼ ତଳେ ପ୍ରଣାମ କଲେ ସମ୍ରାଟ ଜାହାଙ୍ଗୀର ଖାନ ଏବଂ ଯେତେବେଳେ ତୁଳସୀ ଦାସଙ୍କୁ କ୍ଷମା ମାଗିଲେ, ସନ୍ଥ ତୁଳସୀ ଦାସ କହିଲେ, ଯଦି କ୍ଷମା ମାଗୁଛନ୍ତି ତ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମାଗନ୍ତୁ, ପ୍ରଭୁ ହନୁମାନଙ୍କୁ ମାଗନ୍ତୁ, ମତେ ମାଗିବାର ଆବଶ୍ୟକତା ନାହିଁ, ମୁଁ ତ ଜଣେ ତୁଚ୍ଛ ସେବକ। ଜାହାଙ୍ଗୀର ଖାଁ ସେଦିନ ଅନୁଭବ କରିପାରିଥିଲେ, ଯାହାଙ୍କର ଭକ୍ତ କୁ କଷ୍ଟ ହେଲେ ପ୍ରଭୁଙ୍କୁ କଷ୍ଟ ହୁଏ, ସେ ପ୍ରଭୁ କେତେ ମହାନ ହେଇଥିବେ। କୋଟି କୋଟି ପ୍ରଣାମ ଜଣେଇଥିଲେ। ତେଣୁ ହେ ବନ୍ଧୁଗଣ, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆସନ୍ତାକାଲି ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆସନ୍ତୁ ଆମେ ସମସ୍ତେ ମିଶି କହିବା, ବୋଲୋ ଶ୍ରୀରାମଚନ୍ଦ୍ର କି ଜୟ।